ଆଉ ଦୀପାବଳିଟା କଟିଲା ଭଳିଆ କଟିଲା ନା ବାଣ ବିନା ଫୁଟାରେ ଖାଲି ଲାଇଟ୍ ଦୀପ ଜଳେଇକି କଟିଲା? ହେଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ମୁଁ ଆପଣମାନଙ୍କର ଅତି ପରିଚିତ DN by 10। ଆଜିର ଯେଉଁ ଭିଡ଼ିଓଟି ସାଙ୍ଗମାନେ ହେଉଛି, ସେଇଟା ହେଉଛି ଦୀପାବଳି ଉପଲକ୍ଷେ ଭିଡ଼ିଓଟି, ଠିକ୍ ଅଛି। ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ I Hope ଭଲରେ ଥିବେ, ଖୁସିରେ ଥିବେ ଆଉ ଘରେ ରହିକି ଦୀପାବଳି ସେଲିବ୍ରେସନ୍ କରୁଥିବେ। ଆଉ ଏବେ ତ ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ରହିଛି କି ବାଣ ଫୁଟେଇ ହେବନି, ତ ବାଣ ତ ଫୁଟେଇବାର ଆମର ସେମିତି କିଛି ଇଚ୍ଛା ହିଁ ନାହିଁ। ତ ଆମର ଇଚ୍ଛା କି ଘରକୁ ଟିକେ ସଜେଇ ଦେବା, କାହିଁକିନା ଦୀପାବଳିର ଘରକୁ ଆଲୋକର ପର୍ବ ଦୀପାବଳି ସମସ୍ତେ କୁହନ୍ତି। ସେଥିପାଇଁ ଟିକେ ଘରକୁ ଲାଇଟ୍ ଫାଇଟ୍ ଲଗେଇକି ସଜେଇ ଦେବା ତାର ପ୍ରୋଗ୍ରାମ୍ ରହିଛି। ତ ଚାଲନ୍ତୁ ଆଜି ସଜେଇବା, କାହିଁକିନା ଆଜି ଛାଡ଼ିକି କାଲି ହେଉଛି ଦୀପାବଳି। ସୋ ଆଜି ହେଉଛି ଦୀପାବଳି, ଆପଣମାନେ ସମସ୍ତେ ଜାଣିଥିବେ ଆଲୋକର ପର୍ବ ଦୀପାବଳି। ଆଜିର ଦିନରେ ଶ୍ରୀରାମଚନ୍ଦ୍ର ଶ୍ରୀରାମ ଓ ରାବଣକୁ ମାରିକି ନିଜ ରାଜ୍ୟକୁ ଫେରିଥିଲେ, ମାନେ ଅଯୋଧ୍ୟାକୁ ଆସିଥିଲେ। ଆଉ ସେଇ ଖୁସିରେ ଅଯୋଧ୍ୟାବାସୀ ବାଣ ଫୁଟେଇ ଲାଇଟ୍ ଲଗେଇ, ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା, ସେତେବେଳେ ଦୀପ ଜଳେଇ ତ ରାମଙ୍କୁ ପାଛୋଟି ଆଣିଥିଲେ। ତ ଏଇ ହେଉଛି ଆଜିର ଦିନ, ଯେଉଁ ଦିନ କି ଆମେ ଦୀପାବଳି ରୂପେ ପାଳନ କରୁଛୁ। ଆପଣମାନେ ତ ପ୍ରାୟ ଜାଣିଥିବେ ମୋଠୁ ଅଧିକ, କାହିଁକିନା ମୋର ଯେତିକି ଜ୍ଞାନ ଅଛି ମୁଁ ସେତିକି ଅନୁସାରେ ଆପଣଙ୍କୁ କହୁଛି। ସୋ ସେଥିପାଇଁ ଆଜି ହେଉଛି ଦୀପାବଳି। ଆଉ ମା କାଳୀଙ୍କର ପୂଜା ମଧ୍ୟ ଆଜି ହୁଏ, କାଳୀ ପୂଜା ସହିତ ଆଜି ଦୀପାବଳି। ସୋ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଜିର ଦିନରେ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରହିକି ଦୀପ ଜାଳନ୍ତୁ, ଆଉ ବାଣ ଯଦି ଅଛି ତ ଫୁଟାନ୍ତୁ, ନଥିଲେ ନାହିଁ, ସେମିତି କିଛି ଇଏ ନାହିଁ। କାହିଁକିନା ଏମିତି ମୁଁ ଯଦି ମନା କରିଦେବି ଆପଣମାନଙ୍କୁ ବାଣ ଫାଣ ଫୁଟାନ୍ତୁନି, ମୁଁ ଗୋଟେ ବହୁତ ସାଧୁ ସନ୍ଥ ଭଳିଆ କଥା କହିବି। ଯଦି ଆପଣଙ୍କ ପାଖରେ ଅଛି ତ ଗୋଟେ ଖୁସି ପାଇଁ ଫୁଟେଇ ଦେଇପାରନ୍ତି, କିନ୍ତୁ ହଁ ବେଶୀ ଫୁଟେଇଲେ ଖରାପ, ଗୋଟେ ଅଧେ ଫୁଟେଇଲେ କିଛି ନାହିଁ, ଫୁଟାନ୍ତୁ ଯାହା ପାଖରେ ଅଛି। ଆମ ପାଖରେ ନାହିଁ, ସେଥିପାଇଁ ଆମେ ଫୁଟେଇ ପାରିବୁନି। ହଁ କିଛି ଦୀପ ଜଳେଇକି ଦେଖେଇ ପାରିବୁ, ଲାଇଟ୍ ଲଗେଇକି ଦେଖେଇ ପାରିବୁ। ତ ଯେଉଁ ଜିନିଷ ଆମେ କରିପାରିବୁ ସେ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ, ଆଉ ଯେଉଁ ଜିନିଷ ନାହିଁ ତ ନାହିଁ। ସୋ ଦିୱାଲି ଉପଲକ୍ଷେ ବହୁତ କିଛି କାମ ହେଇଯାଇଛି, ଯାହା ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖିବାକୁ ସବୁ ପାଇବେ ଧୀରେ ଧୀରେ। କିଛି କିଛି ଜିନିଷ, ଯେଉଁ ଜିନିଷ ଦିୱାଲି ପାଇଁ ସମସ୍ତଙ୍କ ଘରେ କରିଥାନ୍ତି, ତ ସେମିତି କିଛି ଜିନିଷ ଆପଣ ଆଗକୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ। ସୋ ଚାଲନ୍ତୁ ଆଗକୁ ବଢ଼ିଯିବା, ଆଉ ଗୋଟେ ପାଦ କ'ଣ ହେଇଛି କ'ଣ ନାହିଁ ଦେଖି ଆସିବା। ବହୁତ କିଛି ତ ହେଇଛି ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଚାଲନ୍ତୁ ଯିବା। ଆଉ କିଛି ସମୟ ତାପରେ ସନ୍ଧ୍ୟା ହେଇଗଲା ପରେ ଆମ ଘରେ ଥିବା ଲାଇଟ୍ ସବୁ ଫଟାକି ଜଳି ଉଠିବ। ତ ଚାଲନ୍ତୁ ରାତି କରିଦେବା, ନା କ'ଣ କହୁଛନ୍ତି? ରାତି ହେଇଯା। ହାପି ଦିୱାଲି। ସୋ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଘରର ଦିୱାଲିର ପୁରା ଦୀପରେ ଲାଇଟ୍ରେ ସଜା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦିପାବଳୀ, ହାପି ଦିପାବଳୀ। ସୋ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କାହିଁକିନା ଏମିତି ଛୋଟ ମୋଟ ଲାଇଫ୍ର ଯେଉଁଗୁଡ଼ା ଆମେ ପର୍ବ ପାଳିଥାଉ ବହୁତ ଖୁସି ଲାଗିଥାଏ। ତ ଆପଣମାନେ ବି ଘରେ ବସିକି ଏମିତି ପର୍ବ ପାଳୁଥିବେ ତ ଆପଣଙ୍କୁ ବି ଖୁସି ଲାଗୁଥିବ, I Hope. Show ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖାବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ବାସ୍ ଚାલો। ନାଲି ନାଲି ତୋ ଚେହେରା ଶୁଆଇ ଦଉନି ରାତି ସାରା, ଆଜି ଏ ଦୀପାବଳି ଦୀପ ଜାଳି ମୁଁ ମନାସୁଛି ପ୍ରଭୁ ପାଖେ ତୋ ନାଟି ପରା। ଆଉ ଦୀପାବଳିଟା କଟିଲା ଭଳିଆ କଟିଲା ନା, ବାଣ ବିନା ଫୁଟାରେ ଖାଲି ଲାଇଟ୍ ଦୀପ ଜଳେଇକି କଟିଲା। ଆମ ଗୀତଟା ଟିକେ ବାଜୁ।